ଲେଫ୍ଟ ସାଇଡ୍ ଗଲେ ଆପଣଙ୍କ ଲୁଲୁଙ୍ଗ, ଜୋରନ୍ଦା। ଜରନ୍ଦା ହେଉଛି ଜରନ୍ଦା ୱାଟରଫଲ୍।
ବରେଇ ପାଣି 44।
ବରେଇ ପାଣି ହେଉଛି ଏଇ ଆରି ଭିତରେ ଭିତରେ ଯିବେ ଆପଣ ଶିମିଳିପାଳ ଭିତରେ।
ତାର ଅଲଗା ବି ରୋଡ ଅଛି।
ବରେଇ ପାଣି, ଆଉ ଗୋଟେ ହେଲା ଚହଲା। ଏଇତିକି ଜିନିଷ ଆପଣ ପାଇବେ। ଆମେ ଯାଉଛୁ ଲୁଲୁଙ୍ଗ ଆଡ଼େ। ଆମେ ଏଠୁ 3 କିଲୋମିଟର। ଚାଲ। ତ ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାରିପଦାର ମୁର୍ଗାବାଡ଼ି ଗୋଲେଇରୁ ଆପଣମାନଙ୍କୁ ହାପି ଟୋକା ଟିମ୍କୁ ପୁରା ସ୍ୱାଗତ। ତ ଏ ବ୍ଲଗ ଷ୍ଟାର୍ଟ ହେଉଛି ବାରିପଦା ମୁର୍ଗାବାଡ଼ି ଗୋଲେଇ। ଆଉ ପୂର୍ବ ବ୍ଲଗରେ ଆପଣମାନେ ଦେଖିଲେ ମୁଢ଼ି ମାଡ଼ଟା କେମିତି ହେଲା। ସକାଳୁ ସକାଳୁ ବ୍ରେକଫାଷ୍ଟ ମୁଢ଼ିଟା ହେଇଗଲା, ମାନେ ମନଟା ପୁରା ପ୍ରଫୁଲ୍ଲ ହେଇଗଲା। ଯେଉଁ ଏରିଆକୁ ଯିବେ, ସେ ଏରିଆର ଜିନିଷ ଖାଇଲେ ଟିକେ ମଜା ଲାଗେ। ଆଉ ଖାସ କରି ଏ ଏରିଆ ହେଉଛି ଆମର ମାନ୍ୟବର ରାଷ୍ଟ୍ରପତିଙ୍କ ଏରିଆ। ତ ଆମେ ତ ତାଙ୍କ ଏରିଆକୁ ଆସିଛୁ, ତ ତାଙ୍କର ଯେଉଁ ଖାନା ପାନ ଅଛି, ଖାଦ୍ୟ ପାନୀୟ, ସେସବୁ ଜିନିଷ ଟିକେ ଟେଷ୍ଟ କରି ଗଲେ ମଜା ଲାଗିବ। ତ ସକାଳୁ ସକାଳୁ ବଢ଼ିଆ ଲାଗିଲା ଖାଇବାକୁ। ଆଉ ତା ଦେହରେ ପାଗ, ଓହ, ପାଗ ତ ଭାଇ ଅସମ ହେଇଯାଇଛି। ବାରିପଦାରେ ଯେଉଁଭଳିଆ ଆମେ ଏକ୍ସପେକ୍ଟ କରିକି ଆସିନଥିଲୁ, ତାଠୁ ବଢ଼ିଆ ପାଗ ହେଇଯାଇଛି। ଫୁଲ୍ ଟୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଆଗକୁ ମଧ୍ୟ ଦେଖେଇବୁ। ଫୁଲ୍ ଟୁ ବର୍ଷା ହେଇଯାଇଛି। ଇଏ ଜର୍ଣ୍ଣିକୁ ଇଏ ପାଗ ମଜା ଆସିଯିବ, କମ୍ବିନେସନ୍ ପୁରା ଅସମ। ବହୁତ ସାରା ପ୍ଲାନିଂ ହେଇକି ଅଛି। ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ବହୁତ ସାରା ପ୍ଲାନିଂ ଅଛି। ତ ବନିକି ରୁହନ୍ତୁ, ଏ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଫୁଲ୍ ମଜା ନିଅନ୍ତୁ ଏ ବ୍ଲଗ୍ର। ଚାଲନ୍ତୁ, କ'ଣ କହିବା ବାପି ବାବୁ?
ଭଲ ଅଛି, ପାଗ ଭଲ ଅଛି।
ପାଗ ପାଇଁ ଆମେ ନିହାତି ବୁଲିବା ପାଇଁ ଆମେ ଭାବିଥିଲୁ ନୂଆ ନୂଆ ଜାଗାକୁ ଟ୍ରାଏ କରିବୁ ବୋଲି। ବର୍ଷା ପାଗ ପାଇଁ କିଛି ହେଇପାରିଲାନି। ଚେଷ୍ଟା ଚାଲିଛି, କ'ଣ କରିବୁ ବୋଲି କ'ଣ ନାହିଁ, ଦେଖିବେ ଜାଣିବେ ଆପଣ।
ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ଭଲ ଜବରଦସ୍ତ ପ୍ଲାନିଂ ଅଛି, ବନିକି ରୁହନ୍ତୁ। ଦେଖୁଛନ୍ତି ତ ବର୍ଷା ପାଗ ଦେଖନ୍ତୁ, ଟୋ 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 ବର୍ଷା ହେଇଛି, ମସ୍ତ ବାଲା ପାଗ, ମଜା ଆସିଗଲା। କ'ଣ ପାଗ ବାରିପଦାରେ ଅଛି, ମନ ମୋହିଦେଲା ଭଳିଆ ପାଗ ହେଇଛି। ଯିବୁ କୁଆଡ଼େ ଟିକେ ଶିମିଳିପାଳ ଟିକେ ବୁଲିକି ଆସିବୁ। ତ ବାରିପଦା ଟାଉନ ଗଲେ ଏପଟେ ବାଁ ପଟେ ଗୋଟେ ଶିମିଳିପାଳ 20। ତ ଚାଲ। ପାଗ ଦେଇଛି। ତ ଭାଇମାନେ, ଆସିକି ପହଞ୍ଚିଗଲୁ। ଏଇଟା ଲୁଲୁଙ୍ଗ ରୋଡ଼, ଲୁଲୁଙ୍ଗ ଯିବା ପାଇଁ ରୋଡ଼ଟା ଏଇଟା ଲୁଲୁଙ୍ଗ ରୋଡ଼। ଏଇଟା ବଡ଼ ପୋଲ କାମ ଚାଲିଛି ପୁରା। ଏଇଟା ବୋଧେ ଏଇ ବୁଢ଼ା ବଳଙ୍ଗ ଉପରଟା ଆଉ ନୂଆ ବ୍ରିଜଟା।
ବୁଢ଼ା ବଳଙ୍ଗ।
ଆଉ ବହୁତ ଦିନ ପରେ ମଣିଷ ଶଗଡ଼ ଦେଖିଲା। ବଡ଼ ବ୍ରିଜଟା କାମ ହେଉଛି ବୁଢ଼ା ବଳଙ୍ଗ ଉପରେ। ଓକେ।
ଜଏଣ୍ଟରେ ବକରିଆ କରୁଛନ୍ତି। ଦୋକାନ ଘର କରିବେ ନା?
ନା ନା।
ଏଠି କ'ଣ ବିକ୍ରି ହେଉଛି? କି ମାଛ?
ଦେଖିଲ, କି ମାଛ?
ମାଛ ନା?
ଏଇଟା ଶାମୁକା ଗୁଡ଼ା।
ଶାମୁକା ଖାଆନ୍ତି ଲୋକ କି?
ହଁ, ଏଟା ଗେଣ୍ଡା, ଏଗୁଡ଼ା ଶାମୁକା।
ଏମିତି।
ବୁଢ଼ା ବଳଙ୍ଗ ନଦୀ।
ବୁଢ଼ା ବଳଙ୍ଗ।
ବର୍ଷାରେ କଲର ମାରୁଥିବେ।
ତାର ବହୁତ ସକାଳଠୁ ଆସିଥିବ କରିବା ପାଇଁ।
ଚାଲୁଛୁ ଆମେ ଲୁଲୁଙ୍ଗ ରାସ୍ତାରେ। ଲୁଲୁଙ୍ଗ କଣ ପୁରା ଶିମିଳିପାଳ ରାସ୍ତା ଏଇଟା ନା କଣ? ହଁ।
ହଁ, ପୁରା ଶିମିଳିପାଳ।
ଦେଖାଗଲାଣି ପାହାଡ଼ ଫାହାଡ଼, ଜଙ୍ଗଲ ଆସିଗଲାଣି। ଆଉ ଶାନ୍ତନୁ ବାବୁ କହୁଛନ୍ତି ବାଘ ଦେଖିକି ଆସିବା। ହଉ, ଠିଆ ହେଇଛନ୍ତି ସାଇଡ଼ରେ, ଦେଖିଦେବା। ଏଠି ପୁରା ଖଚର ପୁରା। ହଉ, ଖାଅ ଖାଅ। ଆଉ ବାଘ ଦେଖିଲା ଲାଗିଲା ଯେମିତି ଆମକୁ। ଆସିଗଲା ଜଙ୍ଗଲ ପୁରା ଏଇଟା ସବୁ ଆଉ ଶିମିଳିପାଳ ଜଙ୍ଗଲ। ପୁରା ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ସବୁ। ବାଃ।
ନେଟୱାର୍କ ପଳଉଛି, ନୋ ନେଟୱାର୍କ, କେଉଁ ନେଟୱାର୍କ ନାହିଁ। ଏୟାରଟେଲ୍, ଜିଓ କିଛି ବି ନାହିଁ। ଦୁଇଟା ତ ଚାଲିଛି, ଏୟାରଟେଲ୍ ଆଉ ଜିଓ, ଆଉ କେଉଁଟା ଅଛି କି ଆଉ? ଦୁଇଟା ଯାକ ହିଁ ନାହିଁ।
ଭୋଡାଫୋନ୍।
ଭୋଡାଫୋନ୍ କିଏ ପକଉଛି? ମୁଁ ଦେଖିନି କିଏ ପକେଇଲା ବେଳକୁ ଲୋକ ପକଉଛନ୍ତି। ଜିଓ, ଏୟାରଟେଲ୍ ଆସୁନି ମାନେ ଭୋଡାଫୋନ୍ ତ ଏଠି କ'ଣ ବାରିପଦାରେ ବି ଆସୁନଥିବ। ଚାଲନ୍ତୁ।
ପାଣି ଆଇଲେ ରେ ପାଣି।
ପାଣିରେ।
ଝରଣା ପାଣିଟା ପୁରା।
ହରିଣ ନା କ'ଣ?
ନା।
ଛେଳି ଗୁଡ଼ା ହରିଣ ଭଳିଆ ଦେଖାଯାଉଛନ୍ତି। ତ ପହଞ୍ଚିଗଲୁ। ଏଇଟା ହେଲା ଶିମିଳିପାଳ ଅଭୟାରଣ୍ୟକୁ ରୋଡ଼ ସିଧା ଯଦି ଯିବେ ଆପଣ, ବଟ୍ ଆମେ ଯିବୁ କୁଆଡ଼େ? ସୀତାକୁଣ୍ଡ। ତ ଆମେ ଯିବା ବାଁ ପଟେ। ଏଠି ଲେଖା ହେଇଛି ଦେଖନ୍ତୁ, ସୀତାକୁଣ୍ଡ। ଏଇଟା ଲୁଲୁଙ୍ଗ, ଶିମିଳିପାଳ ତାରି ଭିତରେ ସବୁ। ଲୁଲୁଙ୍ଗ ଏରିଆ ସବୁ ତାରି ଭିତରେ। ଯିବେ ତ ଏଇଠି ଟିକେଟ୍ କରିବେ, ଦେନ୍ ଅଭୟାରଣ୍ୟ ଭିତରକୁ you R entered. ଆଉ ଏପଟେ ଆଇଲେ ଆପଣଙ୍କର ସୀତାକୁଣ୍ଡ ଯିବେ ଆଉ।
2 କିଲୋମିଟର।
ଝରଣାଟା ଆଉ।
1.4 kilometer.
ଚାଲନ୍ତୁ। Let us go. ପୁରା ପାହାଡ଼ ଏରିଆ।
ଏମିତି ବାଜିଲାଣି।
ଏଇଟା ସୀତାକୁଣ୍ଡ ନେଚର କଟେଜ। ଏଠି ମଧ୍ୟ ଆପଣ ଆସିଲେ ବୁକ୍ କରିପାରିବେ। ଏଇଟା ବୁକିଂ ପାଇଁ ଡିଟେଲ୍ସ ଦେଇଦେଇଛି। Sitakund Nature Cottage, visitors are welcome for booking. ତଳ ନମ୍ବର। ଏସି ଫେସି ଅଛି, ସବୁ ଅଛି କଟେଜରେ। ଆଉ
ଏଇଟା ଲେଫ୍ଟ ସାଇଡ଼ଟା ପୁରା।
ଲେଫ୍ଟ ସାଇଡ଼ଟା ହେଉଛି ପାର୍କଟା ଆଉ।
ନା, ସେଇ କଟେଜ।
वाह वाह, क्या जगह, क्या जगह!
ସୁପର। ନୋ ପାର୍କିଂ।
ପାହାଡ଼ ମାନେ ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଆଉ ପହଞ୍ଚିଗଲୁ ଆଜି ସୀତାକୁଣ୍ଡ। ପୁରା ପାହାଡ଼ ଆଉ ଜଙ୍ଗଲ ମଝିରେ ଶିମିଳିପାଳ। ଚାଲନ୍ତୁ ଯିବା। ଗଛ ସହିତ ଇଏ ବାପି ବାବୁରେ ଝଗଡ଼ା କଲେଣି। ଏ କାହିଁ ଝଗଡ଼ା ହଉଛ ରେ ଛୁଆ? ଚାଲ। ପୁରା ସୀତାକୁଣ୍ଡ ପାଣି କିନ୍ତୁ ଟୋଟାଲି ନାହିଁ। ଖରା ଦିନରେ ଟୋଟାଲି ପାଣି ବନ୍ଦ। ବର୍ଷ କ'ଣ ଭାଇମାନେ, ବାରିପଦାରେ ମୁଁ ଯେଉଁ କହୁଥିଲି ଯେ ସବୁଠୁ ୱାର୍ଲଡର ସେକେଣ୍ଡ ହାଏଷ୍ଟ ହେଇଯାଇଛି ଆମର କ'ଣ ଉତ୍ତପ୍ତ ସହର, ତ ସେଥିଲାଗି ଆପଣଙ୍କର ସୀତାକୁଣ୍ଡ ଭଳିଆ ଜାଗାରେ ଝରଣାରେ ପାଣି ନାହିଁ। ପାଣି ମାନେ ଟୋଟାଲି ନାହିଁ, ଟୋଟାଲି ପୁରା ବନ୍ଦ। ମାନେ ଆଗରୁ କ'ଣ ଆସୁଥିଲେ, ଗରମ ଦିନେ ଆସୁଥିଲେ, ପାଣି ହେଉଥିଲା। ଏବେ କିନ୍ତୁ ଟୋଟାଲି ବନ୍ଦ। ମାନେ ଭାବନ୍ତୁ ଏ ବର୍ଷ କ'ଣ ହିଁ ଗରମ ପଡ଼ିଛି ବାରିପଦାରେ, 45.4, 46 ପାଖାପାଖି ଯାଇଛି। ତ ସେଥିଲାଗି ଟୋଟାଲି ପାଣି ନାହିଁ। ବର୍ଷା ଦିନ ଆସିବ, ଦେନ୍ ପାଣି ଆସିବ, ନହେଲେ ଶୀତ ଦିନ ଆସିଲା ବେଳକୁ ଯାହା ହେବ। ବାକି ଆଉ କ'ଣ ସୀତାକୁଣ୍ଡ ବୁଲିବୁ, ତ ରିଟର୍ଣ୍ଣ କରିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ। ଗଛଟା ଫୁଲ ଫୁଲ ହେଇଛି, ସୁପର। ବାହାରିବା। ଓହୋ, let us go from Sitakund. ଓହୋ, କି ଗରମ ରେ ବାବା!
ଥଣ୍ଡା ପାଣି।
ଯୋଉ ଇଏରେ ଆସିଥିଲୁ ଏଇଟା ସୀତାକୁଣ୍ଡରେ ଗାଧେଇବୁ, କ'ଣ କରିବୁ, ପାଣି ହିଁ ନାହିଁ ଆଉ।
ବାରିପଦାରୁ 20 କିଲୋ, 26 କିଲୋମିଟର ସୀତାକୁଣ୍ଡ। ତା ଦେହରେ ଏତେ ଗରମ ସୀତାକୁଣ୍ଡରେ, ପାଣି ଠୋପେ ବି ନାହିଁ।
ଏ ବର୍ଷ ସେଇ ଲାଗି ବାରିପଦା ଯୋଉ ଉତ୍ତପ୍ତ ହେଇଯାଇଛି ସବୁଠୁ, ପାଣି ଜମା ନାହିଁ, ଠୋପେ ବି ନାହିଁ।
ପାଣି ଠୋପେ ବି ନାହିଁ।
ଗାଧେଇବୁ କ'ଣ, ଆଉ କିଛି ବି କରିହବନି ସେଠି। ଚାଲନ୍ତୁ।
ଆମେ ଭାବିଥିଲୁ ସୀତାକୁଣ୍ଡ ମାନେ ଯାହା ବି ହେଲେ କୁଣ୍ଡ ଫୁଣ୍ଡ ଗୋଟେ ଥିବ।
ବାହାରିଯିବା। ଟିକେ ଥଣ୍ଡା ଲାଗିବ।
ତା ଦେହରୁ
ନାଇଁ, ମୁଁ ତ ଆସିଥିଲି ଆଗରୁ। କୁଣ୍ଡ ନଥିଲା, ଏଟା ଝରଣାଟା, କିନ୍ତୁ ଝରଣା ଟୋଟାଲି ପାଣି ହିଁ ନାହିଁ।
ପାଣି ଥିବ। ପାଣି ନାହିଁ।
ଏ ବର୍ଷ ଏତେ ଖରା ହେଇଛି ବାରିପଦାରେ। ଚାଲନ୍ତୁ, କ'ଣ କରିବା, ଆମ ହାତରେ କ'ଣ ଅଛି? It's all about nature. ଚାଲନ୍ତୁ। ତ ଭାଇ, ମାନେ ଯାଉଛୁ ଶିମିଳିପାଳ ଭିତରକୁ।
ସିଧା ଯାଇକି ରାଇଟ୍ ସାଇଡ୍ ଯିବାକୁ ପଡ଼ିବ।
କ'ଣ ହେଲା?
ନୂଆ ପୋଲରୁ ଡାହାଣକୁ।
ଏଠି ଲୁଲୁଙ୍ଗ ଗଲେ ଖାଲି ଗାଡ଼ି ଏଣ୍ଟ୍ରି କରିବେ। ଲୁଲୁଙ୍ଗ ପର୍ଯ୍ୟନ୍ତ ଫ୍ରି, ଫ୍ରି ଏଣ୍ଟ୍ରି। କିନ୍ତୁ ସେଠୁ ଯଦି ଶିମିଳିପାଳ ଆପଣ ଯିବେ, ତା ପାଇଁ ଦବାକୁ ପଡ଼ିବ ଚାର୍ଜେସ୍। ତା ଗାଡ଼ି ଅଲଗା ସବୁ ଆଉ।
ଏ ଗାଡ଼ି ଯାଇପାରିବ?
ହଁ, ଏବେ ଲୁଲୁଙ୍ଗ ପର୍ଯ୍ୟନ୍ତ ଆମେ ଯାଇପାରିବା।
ଲୁଲୁଙ୍ଗ ଯାଏଁ ଯାଇପାରିବା?
ହଁ।
କ'ଣ କହୁଛ?
ହଁ, ଚାଲ।
ହଁ, ଚାଲୁନାହାନ୍ତି।
ହଁ।
ଚାଲ।
ଆଉ ବାଘ ଦେଖିଲେ ଡରିବନି ତ?
ନା।
ମୁଁ ତ ଭାଇ ଟେକି ନେଇ ଆସିବି।
ହଉ, ଚାଲନ୍ତୁ। ଧର କ୍ୟାମେରା ଟିକେ। ଚାଲୁ ଆମେ ଶିମିଳିପାଳ। ଦେ ଦେ ଦେ, ଫଟୋଟା ନେବା ଆଗେ। ବଢ଼ିଆ ହେଇଛି ଶିମିଳିପାଳ।
ପାଣିଟା ସେଇଟା ବନ୍ଦ କରିଛନ୍ତି ନା?
ଶିମିଳିପାଳ। ଚାଲନ୍ତୁ ବାହାରିବା। Let us go.
ସିଧା ଗଲା ପରେ ଗୋଟେ ପୋଲ ପଡ଼ିବ, ପୋଲ ପରଠୁ ବାଁ ପଟେ।
Officer, range officer, Similipal range officer.
ବାଁ ଲାଗୁଛି।
ତୀର୍ଥପଥ। ଭାଜମ।
ପ୍ରକୃତି ନିବାସ।
ଭାଜମ 20 ପରେ ବାରିପଦା।
ଲୁଲୁଙ୍ଗ।
ଶିମିଳିପାଳ tiger reserve.
20 kilometre ଚାଲିବ।
ପ୍ରକୃତି ନିବାସ।
ସବୁ ଏଠୁ ଲୁଲୁଙ୍ଗ।
ବାহ। ଅଭୟାରଣ୍ୟ ଭିତରେ ବସିଲୁ ଆମେ।
କାଠରେ ପାଚେରୀ ନା?
ସେଟା ପଥର ନା?
ପଥର ପୁରା। କେତେ ଛୋଟ ଛୋଟ ପଥର ପାଚେରୀ।
ହେଇଗଲା ଡ୍ରାଇଭରର ଆଦାନ ପ୍ରଦାନ। ବାପି ବାବୁ ଆସିଗଲେ। ଚାଲ, ସିଧା ଚାଲ। ହଁ, ତ ଆମେ ଆସିଗଲୁ ପ୍ୟାସେଞ୍ଜର ସିଟ୍କୁ, କାହିଁକିନା ଆମକୁ ଟିକେ ବନେଇବାକୁ ପଡ଼ିବ ଭିଡ଼ିଓ। ଭିଡ଼ିଓ ଟିକେ ବନେଇବା, କାହିଁକିନା ଆମେ ଅଭୟାରଣ୍ୟ ଭିତରେ ବୁଲିବା, ଯେତିକି ବାଟ ଯାଇପାରିବା। ଆଉ ଲୁଲୁଙ୍ଗ ଯାଏଁ ଯିବା, ଫେରିବା। ଆଉ ଚାଲନ୍ତୁ। ଓଃ, ଇଏ ଗୋଟେ ଅଲଗା ଏକ୍ସପିରିଏନ୍ସ ହେବ ଆଜି। ହଁ।
ହଁ।
ନା କଣ ହାତ ନେବୁ?
ହଁ।
ୱାଓ, ଏଇନା କଟେଜରେ ରହିବ ଆସି।
ଘର ପର୍ସନାଲ ଇଏ କରୁଛନ୍ତି ସବୁ।
ଚାଲନ୍ତୁ। ହଁ।
କିନ୍ତୁ ଏବେ ଯଦି ଆମେ
ଧୀରେ ଧୀରେ ଦେଖିକି, ଏଇ ଗାତ ଦେଖିବ, ଏଠି ଅବାଗିଆ ଟିକେ ଥାଏ। ଏଇଟା ହେଲା ଶିମିଳିପାଳ ଇକୋ କଟେଜ। ଏଠି ମଧ୍ୟ ଆସିକି ଆପଣ ରହିପାରିବେ। ବାহ, ବଢ଼ିଆ ହେଇଛି। ବାମ୍ବୋ କଟେଜ ଆଉ ସବୁ ବଢ଼ିଆ ହେଇଛି। Bamboo cottage, cottage, open restaurant.
Open Contact number pause କରି ଆପଣ ଦେଖିପାରିବେ।
ଦ ଅର୍ଚିଡ୍। ବାহ, ବଢ଼ିଆ ବନେଇଛନ୍ତି ଶିମିଳିପାଳ ଇକୋ କଟେଜ। ଚାଲନ୍ତୁ।
ଏସିଟା କାଇଁ ବନ୍ଦ କରିଦେଲୁ?
ଇଏ କରିଥିଲା ତ, ବନ୍ଦ କରିଥିଲା ତ।
ତ ଏଠୁ ଆମର ଅରଣ୍ୟ ନିବାସ ଲୁଲୁଙ୍ଗ ଡାହାଣ ପଟେ। ଅରଣ୍ୟ ନିବାସ ହେଉଛି ବଢ଼ିଆ ରିସୋର୍ଟ ଗୋଟେ, ଯେଉଁଠି ଆପଣମାନେ ଆସିକି ଷ୍ଟେ କରିପାରିବେ। ଆ ଭିତରେ ବହୁତ ସାରା ଇକୋ କଟେଜ। ସେଠି ଗୋଟେ ଗଲା, ଏଠି ଗୋଟେ ଶିମିଳିପାଳ eco cottage, breathe, explore, discover. ବାহ, ସୁପର। ଶିମିଳିପାଳ ଇକୋ କଟେଜ। ଆ ଦେହରେ ମଧ୍ୟ ହଁ, ଆସିକି ରହିବାକୁ ବଢ଼ିଆ ହେଇଛି ଜାଗା।
ବୁକ୍ ପୁରା।
ରହିଛନ୍ତି ବି ଲୋକ। ଗୋଟେ ଗାଡ଼ି ହଁ, ଚାଲନ୍ତୁ।
ସଣ୍ଡେ ଅଛି। ବହୁତ ବଢ଼ିଆ ଜିନିଷ ଅଛି।
ହୁଁ ହୁଁ
ଚାଳ ଘର ପୁରା ବସିବା ପାଇଁ ପୁରା ବଢିଆ ସିଷ୍ଟମ।
ଚାଳ ଘର ଫର ସବୁ କରିଛନ୍ତି।
ପୁରା।
ଗୋଟେ ଷ୍ଟାଇଲରେ ଲଗେଇଛି।
ବାଡ଼ କରିଥିଲେ ସେ।
କଣ ହେଇଛି ନା?
ନା ନା, ବାଡ଼ କରିଥିଲେ ଏଇ ଯୋଉ ଆମର।
ଏଇଟା ଯୋଉ ଆମର ସୀତାକୁଣ୍ଡଟା ଭିତରେ ଦେଇ ଯାଉଛି।
ପାଣି।
ପାଣି କିନ୍ତୁ ଜମା ନାହିଁ। ଦେଖନ୍ତୁ, ସୀତାକୁଣ୍ଡ ସେଇଠୁ ଝରଣାଟା ଏଇପଟେ ଦେଇକି ଯାଏ। ପାଣି ଦେଖନ୍ତୁ, ଜମା ବି ନାହିଁ ପାଣି, ଠୋପେ ବି ପାଣି ନାହିଁ। ହାଉ ସ୍ୟାଡ୍। ଚାଲନ୍ତୁ।
କିଛି ଏଗୁଡ଼ା କୁହାଯିବ ପୁରା।
ବଢ଼ିଆ ମନ୍ଦିର। ଏଇଠି ପାଣି ଅଛି।
ସେ କହିଲେ ବା ଏଇଠି ଏଠି ଛିଡ଼ା ହବା।
କିଛି ଗାଡ଼ି ବାଜିବ ଆରାମସେ।
ଇଏ କ'ଣ ଦେଖାଯାଉଛି!
ପାଣିଟା ସେଠୁ କିନ୍ତୁ ଆସୁଛି, ଦେଖିଲେ ଜଣା।
ସୁପର ଡୁପର ଦେଖାଯାଉଛି। ଦେଖନ୍ତୁ ଭ୍ୟୁଜ୍। ବାह, ଚାଲ। ଚାଲନ୍ତୁ ଏବେ। ଏଠାରେ ଲେଫ୍ଟ ସାଇଡ୍ ଗଲେ ଆପଣଙ୍କ ଲୁଲୁଙ୍ଗ, ଜୋରନ୍ଦା।
ଜରନ୍ଦା।
ଜରନ୍ଦା ହେଉଛି ଜରନ୍ଦା ୱାଟରଫଲ୍।
ବରେଇ ପାଣି 44।
ବରେଇ ପାଣି ହେଉଛି ଏଇ ଆରି ଭିତରେ ଭିତରେ ଯିବେ ଆପଣ ଶିମିଳିପାଳ ଭିତରେ।
ତାର ଅଲଗା ବି ରୋଡ ଅଛି।
ସିଧା।
ବରେଇ ପାଣି, ଆଉ ଗୋଟେ ହେଲା ଚହଲା। ଏଇତିକି ଜିନିଷ ଆପଣ ପାଇବେ। ଆମେ ଯାଉଛୁ ଲୁଲୁଙ୍ଗ ଆଡ଼େ। ଆମେ ଏଠୁ 3 କିଲୋମିଟର। ଚାଲ।
ବରେଇ ପାଣି ଏଇପଟେ।
ନା ନା, ଆର ଅଛି, ଅଲଗା ରୋଡ ଅଛି।
ଅଲଗା ରୋଡ ଅଛି।
ମାନେ ଏଇପଟେ ଆପଣ ଯାଇପାରିବେ, ସେଇଟା ବି ଅଛି, ରୋଡଟା ଦେଖାଉଛି ଆଉ।
ଚାଲନ୍ତୁ ଶିମିଳିପାଳ।
ଏଇପଟେ ଗଲା ବେଳକୁ ଆଉ
ବାବା, କି ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ।
କରେଣ୍ଟ ଯାଇଛି।
ପୁରା କେବୁଲ ୱାୟାର ନେଇଛନ୍ତି।
ବାବା, ଜଙ୍ଗଲ ପୁରା। ଜଙ୍ଗଲ ମଝିରେ ଗୋଟେ ନାଲି ରୋଡ, ବଢିଆ ଆଉ।
ରାତିରେ ବାଘ ସିଓର।
ଏଇ ଏତିକି ଏରିଆ ଭିତରେ ସେମାନେ ଆସିବ, ତାଙ୍କର ଥିବ।
ହଁ, ସିଏ ସେ ହଁ, ସେ ଡିପ୍ ଡିପ୍ ଫରେଷ୍ଟ ଭିତରକୁ ଆସୁଛନ୍ତି।
କେତେଟା କେତିକି ରେଡିଏସନ। ଏଠି ଲୋକ ଚଳଚଞ୍ଚଳ ଜାଗାକୁ ସେମାନେ ଆସିବେନି।
କିଏ ଜାଣେ, ପଳେଇ ଆସେ ତୁ ସେମିତି ଆସିବେନି ତ ଗ୍ୟାରେଣ୍ଟି।
ଏବେ ତ ବାରିପଦା ଭିତରେ ପଶିଥିଲା।
ତ ସେମିତି ଗ୍ୟାରେଣ୍ଟି ନାହିଁ, ଧରି ପକଉଥିବ କେତେବେଳେ ଜାଣିପାରିବେନି। ତେଣୁକରି ସେଫ୍ରେ ଟିକେ ଆସିବାର ଅଛି ଏପଟକୁ ଆଉ। ଚାଲିଛୁ ଆମେ ପୁରା ଡିପ୍ ଫରେଷ୍ଟ ଭିତରେ। ଭ୍ୟୁଜ୍, ଓ ପାଣି କେତେ ତଳେ, ଆମେ କେତେ ଉପରେ, ଆଉ ଭ୍ୟୁଜ୍ ସୁପର। କ୍ୟାମେରା ଆକୁ ଜଷ୍ଟିଫାଇ କରିପାରୁନି, ଆଖିରେ ଯାହା ଦେଖାଯାଉଛି ସୁପର। ବଢ଼ିଆ ପଥର ପଥର ପଡ଼ିଛି, କେତେ ବଢ଼ିଆ ସାଉଣ୍ଡ ଶୁଭୁଛି।
ହଁ, ବର୍ଷା ପାଣି କ୍ରସ୍ କରିବାକୁ।
ବର୍ଷା ପାଣି କ୍ରସ୍ କରିବାକୁ।
ଏଠି ପାଣି ଟିକେ ଟିକେ ରହିଯାଇଛି।
ରହିଛି ଆଉ।
ବର୍ଷା ଦିନ ଆସିଲେ ମାନେ ଏଠି
ଚଢ଼େଇଙ୍କ ଆବାଜ କେମିତି ଶୁଭୁଛି, କିଚିରି ମିଚିରି ପୁରା ଜଙ୍ଗଲ ଭିତରେ।
ଖୋଲି ଦଉନାହାନ୍ତି ଇଏ ଗୁଡ଼ା।
ନାଇଁ।
ମା ରାସ୍ତା ଧୋଇ ହେଇଯିବ।
ଏଠି ଲୁଲୁଙ୍ଗ ସିଧା ଲେଖା ହେଇଛି ବା, ଲୁଲୁଙ୍ଗ ଅରଣ୍ୟ। ଏଇଟା ଗୋଟେ ଗାଁ ରୋଡଟା, ଗାଁ ଭିତରେ, ଶିମିଳିପାଳ ଭିତରେ ଗାଁ। ଏଇଟା କ'ଣ? ଗାଁ କଲ୍ୟାଣ ସମିତି ଲୁଲୁଙ୍ଗ ଆଉ ଭାଇଆ ରଙ୍ଗମାଟି ଅସ୍ତିଆ।
ଅସ୍ତିଆ ଟୁ ଲୁଲୁଙ୍ଗ।
ଏଇଟା ଅସ୍ତିଆ, ଗାଁ ନାଁ ଅସ୍ତିଆ।
ଅସ୍ତିଆ।
ବାহ, ଆମେ ଚାଲିଛୁ ପୁରା ଶିମିଳିପାଳ ଭିତରେ। ଗାଁ ଅଛି, ଚାଷ ବି ଅଛି, ଆପଣଙ୍କର ଗାଈ ଅଛନ୍ତି, ସବୁ ଅଛନ୍ତି, ବାଘ ବି ଅଛନ୍ତି। It's a good eco.
ଏଇଠି ଦେଖିଲ ଜାଗାଟା। ଏଇଠି
କଷ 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 କଷ, ପୁରା କଷ। ଲୋକ ସେଠି ଅଛନ୍ତି, କଣ ମାଛ ଫାଛ ଧରୁଛନ୍ତି ବୋଧେ। ମାଛ ଏ ପାଣିରେ କଣ ପଡ଼ିବେ? ହୁଁ।
ଥିବେ ଯାହାହେଲେ।
ଚାଲନ୍ତୁ।
ଧାନ ନୁହଁ।
ଗୋଟେ ଗାଁ ଅଛି, ମାନିବାକୁ ପଡ଼ିବ କେମିତି ରହୁଛନ୍ତି ସବୁ ଲୋକ ଏଠି ଆସିକି ରହୁଛନ୍ତି। ଆଉ ଚାଲ, ମୋ ସେ ତାର ଏବେ ଆସିଲେ। ଜଳଛତ୍ର ବି ଖୋଲା ହେଇଛି।
ଜଳଛତ୍ର।
ପାନୀୟ ଜଳ ସେବା କେନ୍ଦ୍ର। ଟାୱାର ବି ଅଛି ଦେଖନ୍ତୁ, କିନ୍ତୁ ନେଟୱାର୍କ ନାହିଁ ଜମାରୁ, ନେଟୱାର୍କ ଜିରୋ, କୌଣସି ନେଟୱାର୍କ ନାହିଁ, ନା BSNL, ନା ଏୟାରଟେଲ୍, ନା ଜିଓ, କୌଣସି ନାହିଁ। ଲୁଲୁଙ୍ଗ ଲୁଲୁଙ୍ଗ ଲୁଲୁଙ୍ଗ, ଚାଲ। ତ ଏଇଟା ହେଲା ଲୁଲୁଙ୍ଗ ବଣଭୋଜି ସ୍ଥଳ ଲଜ୍। ଆପଣ ଏଠି ଆସି ପିକନିକ୍ ମଧ୍ୟ କରିପାରିବେ। ଲୁଲୁଙ୍ଗ ବଣଭୋଜି ସ୍ଥଳ। ଚାଲନ୍ତୁ। ଏଇଟା ହେଲା ଅରଣ୍ୟ ନିବାସ। ଏଇଟା ଆପଣଙ୍କର କଟେଜ ଫଟେଜ ସବୁ ଅଛି। ବାବୁ, ହଁ, ଜାଗା ବଢ଼ିଆ ନାଇଁ? ଆମେ ଗୋଟେ ଥର ପ୍ଲାନ୍ କରିବା, ଭିତରକୁ ଆସିବା। ଅରଣ୍ୟ ନିବାସ ଏଇଟା, ରହିବା ଆସିକି ନା କଣ?
ଜାଗା ମାନେ ଏ କ୍ଲାସ୍ ଜାଗା, ମଜା ହିଁ ମଜା। ଆ ଭିତରେ ଶିମିଳିପାଳ ଜଙ୍ଗଲ ଭିତରେ ବୁଲିବେ ଆଉ ଫୁଲ୍ ଟୁ ମଜା ନେବେ। ଆଉ ଅରଣ୍ୟ ନିବାସ ରହିବା। ଆଉ ନେକ୍ସଟ ଟାଇମ୍ ଯେଉଁ ପ୍ଲାନ୍ ହେବ ୱିଥ୍ ଫ୍ୟାମିଲି, ଅରଣ୍ୟ ନିବାସ ଗୋଟେ ନାଇଟ୍ ଷ୍ଟେ କରିବା ଏଇଠି। ଦେଖିବା, ସମସ୍ତେ କହୁଛନ୍ତି ତ ଭଲ, ରହିବା, ଦେଖିବା, ତାପରେ ଦେଖିବା କ'ଣ ହେଉଛି। ବାକି ଆପଣ ଯଦି ଆସୁଛନ୍ତି ନିଜ ଗାଡ଼ିରେ, ଆପଣ ଏଇ ଯାଏଁ ଆସିପାରିବେ, ଆ ପରକୁ ଆପଣଙ୍କୁ ଆଉ ଏଣ୍ଟ୍ରି ନାହିଁ। ଏଇଟା କଥା। ଆଉ ଲୁଲୁଙ୍ଗ ସୁପର ନଜାରା ନା, ପୁରା ବଢ଼ିଆ ଦେଖାଯାଉଛି। ରିଲ୍ ସୁଟିଂ ଚାଲିଛି ସବୁ, ଯୁଆଡ଼େ ଗଲେ ତ ରିଲ୍। ଆଉ ମଜା ଲାଗିଲା ନା, ଜାଗାଟା ଭଲ ଅଛି। ଜାଗା ଭଲ ଅଛି, ଚାଲନ୍ତୁ। ତ ଭାଇମାନେ, ଭଲ ବୁଲାଟା ହେଲା। କିଛି ଗୋଟେ କ'ଣ ପକୋଡ଼ା ଫକୋଡ଼ା ଆଇଟମ୍ ମିଳିଯାଇଥିଲେ ମଜା ଲାଗିଥାନ୍ତା ଆଉ ଟିକେ ନା। ଖାଇବା ଆଇଟମ୍ ଟିକେ କ'ଣ ମିଳିଯାଇଥିଲେ ଭଲ ଲାଗିଥାନ୍ତା, ଆଉ ଟିକେ ଖାଇକି ମଜା ଲାଗିଥାନ୍ତା। ଚାଲନ୍ତୁ, ଠିକ୍ ଅଛି, ବଟ୍ ଗୁଡ୍ ଲୁଲୁଙ୍ଗ। ଚାଲନ୍ତୁ, ହେଇଗଲା ବୁଲା, ଏବେ ବାହାରିବା। Let us go. ଦେଖାଯାଉଛି କେମିତି ଗାଡ଼ି ଦେଖନ୍ତୁ, ଯେମିତି ଅଫରୋଡ଼ିଂ କରିକି ପୁରା ହେଇଛି ଗାଡ଼ି, ପୁରା ମଳି।
ଟୋଟାଲ ଧୂଳି।
ଧୂଳି ପୁରା। ଚାଲନ୍ତୁ ଭାଇମାନେ, ପୁରା ଶିମିଳିପାଳରେ ଆମେ ଗଲୁ ଭିତରକୁ ଲୁଲୁଙ୍ଗ ଯାଏଁ। ଲୁଲୁଙ୍ଗ ପରେ ତ ଆଲାଉ ନାହିଁ, ଆପଣମାନେ ବି ଜାଣିଛନ୍ତି। ତ ଭିତରେ ପୁରା ମଜା ଲାଗିଲା ଆଉ ପୁରା ଜଙ୍ଗଲ, ଭଲ ଲାଗିଲା ଟ୍ରିପ୍ଟା ନା କଣ?
ବହୁତ ବଢ଼ିଆ।
ତ ପଛରେ ଦେଖୁଥିବେ ଶିମିଳିପାଳ ଗେଟ୍ ଅଛି। ତ ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।